ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ଭଗବାନ ବାବାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣାଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ଆଜି ଅବତାର ବାଣୀ ମାଧ୍ୟମରେ ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ଆହରଣ କରିଥିବା ଜ୍ଞାନ ସମାଜର କଲ୍ୟାଣ ନିମନ୍ତେ ବିନିଯୁକ୍ତ ହେବା ଆବଶ୍ୟକ। ଭଗବାନ ତୁମକୁ ଖାଇବା, ଶୋଇବା ଓ ସାଂସାରିକ ସୁଖ ଭୋଗ କରିବା ପାଇଁ ମାନବ ଶରୀର ଦେଇନାହାନ୍ତି। ପରୋପକାରାର୍ଥଂ ଇଦଂ ଶରୀରମ୍। ଶରୀର ତୁମକୁ ପ୍ରଦାନ କରାଯାଇଛି, ଯଦ୍ୱାରା ତୁମେ ତୁମର ବୁଦ୍ଧି ଓ ବିବେକର ସମୁଚିତ ଉପଯୋଗ କରିବ ଏବଂ ତୁମର ଅନ୍ତର୍ନିହିତ ମାନବୀୟ ମୂଲ୍ୟବୋଧ ଗୁଡ଼ିକର ଅଭିବ୍ୟକ୍ତି କରିବ। ତୁମର ବିଦ୍ୟା ଓ ବୁଦ୍ଧିରେ କି ମୂଲ୍ୟ, ଯଦି ସେଗୁଡ଼ିକ ଦ୍ୱାରା ସମାଜ ଲାଭାନ୍ୱିତ ନ ହୁଏ? ଭଗବାନ ମନୁଷ୍ୟକୁ ବୁଦ୍ଧି, ବିଦ୍ୟା ଓ ଧନରେ ବିଭୂଷିତ କରିଛନ୍ତି, ଯଦ୍ୱାରା ସେ ଅନ୍ୟମାନଙ୍କର କଲ୍ୟାଣ ପାଇଁ କାର୍ଯ୍ୟ କରିପାରିବ। ତୁମକୁ ତୁମର ଜ୍ଞାନରେ ଅନ୍ୟମାନଙ୍କୁ ଭାଗ ଦେଇ ସମସ୍ତଙ୍କୁ ଆନନ୍ଦିତ କରିବାକୁ ହେବ। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।